ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଜି ଆମେ ପବନ ବିଷୟରେ କିଛି ଜାଣିବା। ଆମେ ବାୟୁ ବିନା ବଞ୍ଚିପାରିବା ନାହିଁ। ବାୟୁ ସବୁଠାରେ ଉପସ୍ଥିତ ଥାଏ। ପୃଥିବୀକୁ ବାୟୁ ଏକ ଘନ କମ୍ବଳ ଦ୍ୱାରା ଯେପରି ଘେରି ହୋଇ ରହିଥାଏ। ଆମେ ବାୟୁକୁ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କିନ୍ତୁ ଏହା ଗତି କଲାବେଳେ ଆମେ ବାୟୁକୁ ଅନୁଭବ କରିପାରିବା। ଧୀରେ ଧୀରେ ବାୟୁ ଗତି କଲେ ଆମେ ତାହାକୁ ପବନ କହିଥାଉ, କିନ୍ତୁ ଯେତେବେଳେ ପବନ ପ୍ରବଳ ପ୍ରବାହିତ ହୁଏ, ଏହାକୁ ଆମେ ଝଡ଼ କହିଥାଉ। ବାୟୁରେ କ୍ଷୁଦ୍ର କଣିକା, ଧୂଆଁ, ଜଳୀୟ ବାଷ୍ପ, ନାଇଟ୍ରୋଜେନ୍, ଅମ୍ଳଜାନ ଏବଂ କାର୍ବନ ଡାଇଅକ୍ସାଇଡ଼୍ ଭଳି ଅନେକ ଗ୍ୟାସ୍ ଥାଏ। ବାୟୁରେ ବହୁତ ଛୋଟ ଜୀବଜନ୍ତୁ ମଧ୍ୟ ରହିଥାଏ, ଯାହା ଆମର ଖାଲି ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ଏହା ଆମକୁ କ୍ଷତି ପହଞ୍ଚାଏ। ବାୟୁର କୌଣସି ରଙ୍ଗ, ସ୍ୱାଦ ବା ମାପ ନାହିଁ। ଗୋଟିଏ ବେଲୁନରେ ବାୟୁ ଭର୍ତ୍ତି କଲେ ଏହା ସହଜରେ ବଡ଼ ହୋଇଯାଏ। ପବନରେ ପରିପୂର୍ଣ୍ଣ ଏହି ଫୁଟବଲ ଖାଲି ଫୁଟବଲ ଠାରୁ ଭାରୀ, କାରଣ ଏଥିରେ ଥିବା ପବନ ଯୋଗୁଁ ଓଜନ ଲାଗୁଛି। ନିଶ୍ୱାସ ନେବା ପାଇଁ ଆମର ବାୟୁ ଆବଶ୍ୟକ। ବାୟୁ ଆମକୁ ଜୀବିତ ରଖେ। ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀ ନିଶ୍ୱାସ ନେବା ପାଇଁ ବାୟୁ ଆବଶ୍ୟକ କରେ। ଯେଉଁ ଆଡ଼କୁ ପବନ ହୋଇଥାଏ, ଏହି ଫ୍ୟାନ୍ଟି ସେହି ଆଡ଼େ ବୁଲୁଥାଏ, ଯାହାଫଳରେ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ପବନ ପୋଷାକକୁ ଶୀଘ୍ର ଶୁଖିବାରେ ସାହାଯ୍ୟ କରେ। ପବନ ମେଘକୁ ଗତି କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ବର୍ଷା ସୃଷ୍ଟି ହୋଇଥାଏ। ପବନ ପକ୍ଷୀମାନଙ୍କୁ ଉଡ଼ିବାରେ ମଧ୍ୟ ସାହାଯ୍ୟ କରେ। ବାୟୁ ଦ୍ୱାରା ସୃଷ୍ଟି ହୋଇଥିବା ତରଙ୍ଗ ସହିତ ଡଙ୍ଗା ବି ଚାଲିପାରେ। ବାୟୁ ହେଲିକପ୍ଟର, ପାରାଚୁଟ୍ ଏବଂ ବିମାନକୁ ଆକାଶରେ ଉଡ଼ିବାରେ ସାହାଯ୍ୟ କରେ। ନିଆଁ ଜଳିବାରେ ବାୟୁ ସାହାଯ୍ୟ କରେ। ଉଦ୍ଭିଦ ଗୁଡ଼ିକ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ମୁକ୍ତ କରି ବାୟୁକୁ ସତେଜ ଏବଂ ପରିଷ୍କାର କରନ୍ତି। ସତେଜ ପବନ ପାଇବା ପାଇଁ ଆମେ ଝରକା ଗୁଡ଼ିକୁ ଖୋଲା ରଖିବା ଉଚିତ। ପବନ ଯୋଗୁଁ ଗୁଡ଼ି ମଧ୍ୟ ଉଡ଼ିପାରେ। ଗାଡ଼ି ଚକ ଓ ସାଇକେଲ ଚକ ମଧ୍ୟରେ ପବନ ଥାଏ। ବିଞ୍ଚଣାରେ ବିଞ୍ଚିଲେ ପବନ ହୋଇଥାଏ। ପଙ୍ଖା ଘୂରିଲେ ପବନ ହୋଇଥାଏ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ପବନ ବିଷୟରେ କିଛି ଧାରଣା ପାଇଲେ। ଧନ୍ୟବାଦ।